ସତ ହେଉଛି ପଞ୍ଜିକାର ଭବିଷ୍ୟବାଣୀ। ଖଡୀରତ୍ନ ପଞ୍ଜିକାରେ ହୋଇଛି ବାତ୍ୟାକୁ ନେଇ ପୂର୍ବାନୁମାନ। ପଞ୍ଜିକାରେ ରହିଛି ବାତ୍ୟା ସମ୍ପର୍କରେ ସୂଚନା। ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ଆଦି ସ୍ଥାନରେ ଚଳିତ ମାସରେ ଘୂର୍ଣ୍ଣିବାତ୍ୟା ହେବା ନେଇ ପଞ୍ଜିକାରେ ଉଲ୍ଲେଖ ରହିଛି। ପ୍ରବଳ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ନେଇ ପଞ୍ଜିକାରେ ଲେଖା ରହିଛି। ଅକ୍ଟୋବର 17ରୁ 23 ତାରିଖ, ଅକ୍ଟୋବର 30ରୁ 23ରୁ 30 ମଧ୍ୟରେ, ନଭେମ୍ବର 4ରୁ 5 ତାରିଖ ମଧ୍ୟରେ ଏବଂ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ବାତ୍ୟା ଦ୍ୱାରା ଧନଜୀବନ ପ୍ରଭାବିତ ହେବା ନେଇ ଉଲ୍ଲେଖ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକରୁ ଆମ ପ୍ରତିନିଧି ଦୀପେଶ। ଦୀପେଶ, ପଞ୍ଜିକାରେ ଉଲ୍ଲେଖ ରହିଥିଲା, ବର୍ତ୍ତମାନ ତାହା ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ଏହାକୁ କିଭଳି ଦେଖୁଛନ୍ତି ଆପଣ?
ନା, ଦେଖନ୍ତୁ, ମୋ ସହିତ ଅଛନ୍ତି ଦେବଦର୍ଶୀ ଖଡିରତ୍ନ, ଯିଏକି ଇଏ ପଞ୍ଜିକା ଲେଖିଛନ୍ତି ଏବଂ ସେ 23ରୁ, ଅକ୍ଟୋବର 23ରୁ ବା ଅକ୍ଟୋବର 17ରୁ 23 ମଧ୍ୟରେ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବ ଓଡ଼ିଶା, ସେ କଥା ସେ ଉଲ୍ଲେଖ କରିଛନ୍ତି। ସେ ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏ ସମ୍ପର୍କରେ ପଞ୍ଜିକାର 196 ନମ୍ବର ପେଜ୍ରେ ଆପଣ ଏହାକୁ ଉଲ୍ଲେଖ କରିଛନ୍ତି। କେଉଁ ଆଧାରରେ ଆପଣ ଏହାକୁ ଉଲ୍ଲେଖ କରିଛନ୍ତି? କ'ଣ ଏହାର ଆକ୍ଚୁଆଲି ପ୍ରକୃତ ସୂଚନା ସମସ୍ତଙ୍କୁ ଟିକେ ଆମେ ଦେବା।
ଜୟ ଜଗନ୍ନାଥ। ସର୍ବପ୍ରଥମେ କହିବାକୁ ଚାହିଁବି, ଯେତେବେଳେ ଆମର ପଞ୍ଜିକା ଗଣନା କରାଯାଏ ଜ୍ୟୋତିଷ ଶାସ୍ତ୍ର ଆଧାରରେ, ସେତେବେଳେ ସର୍ବପ୍ରଥମେ ଆମେ ଗ୍ରହ ଗଣିତ ଗୁଡ଼ିକ କରିଥାଉ, ଗ୍ରହମାନଙ୍କର ଉଦୟ, ଅସ୍ତ, ଚଳନ ଇତ୍ୟାଦି, ଯେମିତି ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଗ୍ରହମାନଙ୍କର ସ୍ଥିତି। ତାପରେ ଆମର ପୂର୍ବ ମୁନି ଋଷିମାନେ ବହୁ ପ୍ରକାର ଗ୍ରନ୍ଥମାନଙ୍କରେ ବତେଇଛନ୍ତି ଯେ ଯେତେବେଳେ ଗ୍ରହମାନଙ୍କର, ନକ୍ଷତ୍ରମାନଙ୍କର କିଛି କିଛି କେଉଁ କେଉଁ ଦିନମାନଙ୍କରେ କେଉଁ ଭଳିଆ ଯଦି କମ୍ବିନେସନ୍ ରହିବ, ତା'ର ପ୍ରଭାବ ପରିବେଶ ଉପରେ, ମାନବ ସଭ୍ୟତା ଉପରେ କ'ଣ ରହିବ। ଯେମିତି ଯୁଦ୍ଧ ବିଭୀଷିକା ହେଲା, ଦୁର୍ଘଟଣା ହେଲା, ଶସ୍ୟ ଉତ୍ପାଦନ ହେଲା, ତା ବନ୍ୟା, ବାତ୍ୟା, ମରୁଡ଼ି, ଏସବୁ ସମ୍ବନ୍ଧରେ ଉଲ୍ଲେଖ ରହିଛି। ଯେତେବେଳେ ଆମେ ପଞ୍ଜିକା ଗଣନା କରାଯାଏ, ସେତେବେଳେ ଆମର ବର୍ଷ ପ୍ରବେଶ, ସଂକ୍ରମଣ ସମୟ, ପୂର୍ଣ୍ଣିମା, ଅମାବାସ୍ୟା, ଏଇସବୁ ପରିସ୍ଥିତିରେ କେଉଁ କେଉଁ କମ୍ବିନେସନ୍ ମିଳିଲା, ସେଇ ଅନୁସାରେ ଆମର ଗଣନା କରାଯାଏ। ଠିକ୍ ଯେତେବେଳେ ଏଇ ଅକ୍ଟୋବର ମାସରେ ଆମର ତୁଳା ସଂକ୍ରାନ୍ତି ପରେ ପରେ ଏଇଭଳିଆ ଆମେ ଗୋଟେ କମ୍ବିନେସନ୍ ଦେଖିଲୁ ଯେ ଏଇଭଳିଆ ଗୋଟେ କମ୍ବିନେସନ୍ ରହୁଛି, ଯେଉଁଥିରେ କି ସମ୍ଭାବ୍ୟ ବାତ୍ୟାର ସମ୍ଭାବନା ରହୁଛି। ତ ସେଇ ଆକଳନ ଅନୁସାରେ 27ରୁ 23 ତାରିଖ ଭିତରେ, ପୁନଶ୍ଚ 26 ପରେ ମଧ୍ୟ ତା'ର ପ୍ରଭାବ ରହିବ ବୋଲି ଏଇଟା ଆମର ଆକଳନ କରାଯାଇଛି। ଆଉ ମଧ୍ୟ କହିବାକୁ ଚାହେଁ, ୟା ପୂର୍ବରୁ ମଧ୍ୟ ସେମିତି 1999 ମସିହାର ମହାବାତ୍ୟାର ସେମିତି ସଠିକ୍ ଆକଳନ କରାଯାଇଥିଲା ତାରିଖ ସହିତ। ତାପରେ ପୁଣି ମେ ମାସରେ ଯେଉଁଟା ସଂଗଠିତ ହୋଇଥିଲା 2019ରେ ଫନି, ସେଇଟା ମଧ୍ୟ ପୁରା ସଠିକ୍ ଆକଳନ କରାଯାଇଥିଲା। ଆଉ ସେଇ ଅନୁସାରେ ଆଗକୁ ମଧ୍ୟ ଆକଳନ ରହିଛି। ଆଉ ସେଇ ଆଧାରରେ ଯେବେ ଯେବେ ଆକଳନ ହେଇଛି, ତାହା ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁରା ସଠିକ୍ ହେଇଛି।
ମୋତେ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ଖଡିରତ୍ନ, ଇଏ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ବା ଏଇ ଯେଉଁ ଦାନା ଆସୁଛି, ଯାହାକୁ କୁହାଯାଉଛି ସମ୍ଭାବ୍ୟ ବାତ୍ୟା, ଆର ରୂପ କେମିତି ହେବ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଆଲୋଚନା କରାଯାଉଛି, କେତେ ପ୍ରଭାବ ରହିବ?
ଦେଖନ୍ତୁ, ଏ ଯେତେବେଳେ ବାତ୍ୟା ଫର୍ମେସନ୍ ହେଇଗଲାଣି, ସେତେବେଳେ ଆମେ ପୂର୍ବ କମ୍ବିନେସନ୍ ଯେତେବେଳେ 1999 ମହାବାତ୍ୟାରେ ସବୁଠୁ ବେଶୀ କ୍ଷୟକ୍ଷତି ହେଇଥିଲା, ତାପରେ ଆପଣଙ୍କର 2019ରେ ଫନିରେ ମଧ୍ୟ ଓଡ଼ିଶାରେ ବହୁତ କ୍ଷୟକ୍ଷତି ହୋଇଥିଲା। ତ ଯେତେବେଳେ ତା'ର କମ୍ବିନେସନ୍ ଆଉ ଏବେକାର କମ୍ବିନେସନ୍ ଦେଖୁଛୁ, ସେଥିରେ କେବଳ ଆପଣ 1999 ମସିହାରେ ଅକ୍ଟୋବର 29 ତାରିଖ ଶୁକ୍ରବାର ଲ୍ୟାଣ୍ଡଫଲ୍ କରିଥିଲା, ଆଉ ଏବେ ବି ପାଖାପାଖି ସେଇ ତାରିଖ ରହୁଛି। ଆଉ ମହାବାତ୍ୟାର ଆଉ ବର୍ତ୍ତମାନ ବାତ୍ୟାର କିଛିଟା କମ୍ବିନେସନ୍ ପାଖାପାଖି ରହୁଛି। ସେଥିପାଇଁ ବାୟୁର ବେଗ ପ୍ରବଳ ରହିବ, କିନ୍ତୁ ବର୍ଷା ସେତେବେଳେ ଯାହା ହେଇଥିଲା ସେ କମ୍ପାରିଜନରେ ବର୍ଷାଟା କମ୍ ରହିବ। ଆଉ ଫନି ଏବଂ ମହାବାତ୍ୟା ଅପେକ୍ଷା କ୍ଷୟକ୍ଷତି ସମ୍ଭାବନା କମ୍ ରହୁଛି। ସେଥିପାଇଁ କେବଳ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରଭାବ ନିଶ୍ଚିତ ଭାବେ ରହିବ, ସେଥିପାଇଁ ସତର୍କତା ନିଶ୍ଚିତ ଆବଶ୍ୟକ।
ଏଇ ଯେଉଁ ରାଶି ଆଉ ନକ୍ଷତ୍ର କଥା କହୁଛନ୍ତି, କେଉଁ ରାଶି ଆଉ ନକ୍ଷତ୍ରର ଇଏ କମ୍ବିନେସନ୍ ହେଲେ ଏଭଳି ଗୋଟେ ପରିସ୍ଥିତିରେ ଆମେ ସାମ୍ନା କରିବା?
ଦେଖନ୍ତୁ, ସେଇଟା ତ ବହୁତ ବ୍ୟାପକ ଆଲୋଚନା, ତ ସେଇଟା ସମୟ ସାପେକ୍ଷ ଅଛି। ତ ସେଇଟା ଆମର ଯେତେବେଳେ ବର୍ଷ ପ୍ରବେଶ କରିଥାଏ, ମାନେ ଯେତେବେଳେ ଆପଣଙ୍କର ଆମର ମେଷ ସଂକ୍ରାନ୍ତି ଠାରୁ ଆମର ନୂତନ ବର୍ଷ ଆରମ୍ଭ ହୋଇଥାଏ, ସେ ସମୟର କମ୍ବିନେସନ୍ ଦେଖାଯାଏ। ତାପରେ ଆପଣଙ୍କର ପ୍ରତି ବର୍ଷ ମଧ୍ୟ ମୁଖ୍ୟ ଗ୍ରହମାନଙ୍କ ଚଳନ, ତା ସହିତ ଯେଉଁମାନେ ଫାଷ୍ଟ ମୁଭିଂ ପ୍ଲାନେଟ୍ସ ଅଛନ୍ତି ତାଙ୍କର କମ୍ବିନେସନ୍, ଆଉ ତା ସାଙ୍ଗେ ସେତେବେଳେ କେଉଁ କେଉଁ ରାଶିରେ ଅବସ୍ଥାନ କରୁଛନ୍ତି, କେଉଁ ବାର ସହିତ ରହୁଛନ୍ତି, ଏସବୁ କମ୍ବିନେସନ୍ ଦେଖାଯାଏ। ତ ସେଇ ଅନୁସାରେ ଏବେ ଯେଉଁଟା ଅଛି, ଏଇଟା ନିଶ୍ଚିତ ରୂପେ ବାତ୍ୟାର ରହିବ, କିନ୍ତୁ ଏହାର ବିଭୀଷିକା ଏତେ ଭୟଙ୍କର ହେବ ନାହିଁ। କିନ୍ତୁ ଉପକୂଳ ଜିଲ୍ଲାମାନଙ୍କରେ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିବ ଆଉ ସତର୍କତା ନିଶ୍ଚିତ ଆବଶ୍ୟକ। ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଏବଂ ତାଙ୍କ ଶରଣ ନେଲେ ନିଶ୍ଚିତ ରୂପେ ଏ ସଙ୍କଟ ଜିରୋ କାଜୁଆଲିଟିରେ ନିଶ୍ଚିତ ରୂପେ
ଶୁଣୁଥିଲେ ଦେବଦର୍ଶୀ ଖଡ଼ିରତ୍ନଙ୍କର କଥା ଆପଣ ଶୁଣୁଥିଲେ। ଆମେ ସମସ୍ତଙ୍କୁ ଜଣାଉଥିଲୁ କିପରି ଭାବରେ ତାଙ୍କର ଇଏ ଗଣନା ରହିଛି, ଏ ଗଣନା।
ନିଶ୍ଚିନ୍ତ ଭାବେ ଖଡୀରତ୍ନ ପଞ୍ଜିକାର କଥା ସତ ହେବାକୁ ଲାଗିଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବହରି। ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣଙ୍କର ଅଧିକ ଆଲୋଚନା ପାଇଁ।